ମାନବ ବନ୍ଧୁ ସମ୍ମାନ, ଓଡ଼ିଶା ରାଜ୍ୟ ବରିଷ୍ଠ ଆଜିର ସମ୍ମାନିତ ଅତିଥି ଡକ୍ଟର ବେରିୟମ ସ୍ୱାଇଁ ମହୋଦୟ, ପର୍ଯ୍ୟନ୍ତ ପୁରସ୍କାର ଓ ସମ୍ମାନର ଅଧିକାରୀ। ଆଣ୍ଟାର୍କଟିକା ଡାଏରୀ ଓ
ସମ୍ମାନିତ କରାଇବାର ମୁଖ୍ୟ କାରଣ ହେଉଛି ସମାଜ ସେବା। ଫିନିକ୍ସ ସିଏ ତାଙ୍କର ସମାଜ ସେବାରେ ଲାଗିଛନ୍ତି। ମୁଁ ବର୍ତ୍ତମାନ ଓଡ଼ିଶା ରାଜ୍ୟ ବରିଷ୍ଠ ନାଗରିକ ମହାସଂଘର ସାଧାରଣ ସମ୍ପାଦକ, ଏହାର ପ୍ରତିଷ୍ଠାତା ସମ୍ପାଦକ। ତେଣୁ ଆମର ଆ ଭିତରେ ବରିଷ୍ଠ ନାଗରିକମାନେ ଯେଉଁ ନିର୍ଯାତିତ ହେଉଛନ୍ତି, ତାଙ୍କର ଯେଉଁ ଅଧିକାର ବିଷୟରେ ଜାଣିଲେ ମଧ୍ୟ କିଛି କରିପାରୁନାହାନ୍ତି, ସରକାରଙ୍କ ସହ ମିଶି, ପୋଲିସ ଡିପାର୍ଟମେଣ୍ଟ ସହ ମିଶି ସମାଜର ଲୋକମାନଙ୍କୁ ସଚେତନ କରିବା ହେଉଛି ଆମର ଲକ୍ଷ୍ୟ ମୋର। ତେଣୁ ସେମାନେ କେମିତି ସୁଖରେ ରହିବେ ଏଇ ଶେଷ ଜୀବନରେ, ସେଇ ମାର୍ଗ ତାଙ୍କୁ ଆମେ ଦେଖାଉଛୁ। ସେଇଟା ହେଉଛି ବଡ଼ କାମ। ଆଧ୍ୟାତ୍ମିକ ମାର୍ଗରେ କେମିତି ଯିବେ, ଶାନ୍ତିରେ ରହିବେ, ତାକୁ ମଧ୍ୟ କହୁଛୁ। ଏବଂ ତା ସାଥିରେ ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ବି କରୁଛୁ। ସେମାନଙ୍କୁ ସଚେତନ କରୁଛୁ ବିଭିନ୍ନ ରୋଗ ବିଷୟରେ, ସେମାନେ ସେଥିରୁ କେମିତି ମୁକ୍ତି ପାଇବେ, ଭଲରେ ରହିବେ ଏବଂ ସର୍ବୋପରି ଆଧ୍ୟାତ୍ମିକ ଚେତନା ତାଙ୍କର କେମିତି ଏଇ ବୟସରେ ଆସିଲେ ସେ ଆତ୍ମାକୁ ଚିହ୍ନିବେ ଏବଂ ଭଗବାନ ପାଖରେ ଶାନ୍ତିରେ ସମୟଟା କଟେଇ ପାରିବେ। ତେଣୁ ସେଇ ଯେଉଁ ସମାଜ ସେବା କରିବାର ଯେଉଁ ମନୋବୃତ୍ତି, ଏ ମନୋବୃତ୍ତି ମୋର ପିଲାଦିନରୁ ରହିଛି। ତେଣୁ ସେଇଟାକୁ ଏଇ ପର୍ଯ୍ୟନ୍ତ ମୁଁ ପାଖାପାଖି 300ରୁ ଉର୍ଦ୍ଧ୍ୱ ହେଲ୍ଥ କ୍ୟାମ୍ପ କରିସାରିଲିଣି ଏବଂ ହେଲ୍ଥ ଟକ୍, ମାନେ ଯେଉଁଟା କହନ୍ତି ମଣିଷର ଆୱାରନେସ୍ ଜାଣିବା ପାଇଁ, ସଜାଗତା ହେବା ପାଇଁ, ତା ଭିତରେ 400 500 ବି କରିସାରିଲିଣି ଏବଂ ଓଡ଼ିଶାରେ 400 500 ବରିଷ୍ଠ ନାଗରିକ ସଂଘ ତିଆରି କରି ସେମାନଙ୍କୁ ସଚେତନତା କରାଉଛି। ତେଣୁ ଏଇ ବୟସରେ ମୋତେ ହେଲାଣି ବର୍ତ୍ତମାନ 79, କିନ୍ତୁ ମୁଁ କେତେବେଳେ ବୟସ ମୁଁ ଜାଣେନି ମୋର କେତେ ବୟସ, କିନ୍ତୁ ମୁଁ ଜାଣେ ଯେ ଏଇ ବୟସ ନମ୍ବର ମୁଁ ଜାଣେ, କିନ୍ତୁ ବୟସକୁ ଭାବେନି ଯେ ମୋତେ ଗୋଟେ ଅବରୋଧ କରିବ, ମୁଁ କାମ କରିପାରିବିନି। ତେଣୁ ମୁଁ ବର୍ତ୍ତମାନ ଲୋକମାନଙ୍କର ସେବା କରିବା ପାଇଁ ଏବେ ବି ମଧ୍ୟ ମୋ ମନରେ ସାହସ ଅଛି, ଶକ୍ତି ଅଛି ଏବଂ ମନର ସବୁଠୁ ମନ ହେଲା ବଡ଼, ଏ ମନ ଷ୍ଟ୍ରଙ୍ଗ ଅଛି ମୋର।
ମୁଁ ମଲ୍ଲିକ ୱେସ୍, ଫିନିକ୍ସ ସେବାର ଚେୟାରମ୍ୟାନ୍। ଆମ ଅନୁଷ୍ଠାନ 2016 ମସିହାରେ ରେଜିଷ୍ଟ୍ରେସନ୍ ହେଇଥିଲା। ଆଜି ଫିନିକ୍ସ ସେବାର ନବମ ବାର୍ଷିକ ଉତ୍ସବ ପାଳନ କରାଗଲା। ଏଥିରେ ରାଜ୍ୟ ସ୍ତରରେ ଗୋଟେ କମ୍ପିଟିସନ୍ କରାଯାଇଥିଲା ଚିଲଡ୍ରେନ୍ସ ଡେ ଉପଲକ୍ଷେ। ଆମର ଆଜିର ବିଶେଷ ଆଲୋଚନା ଚକ୍ର ଥିଲା ଆଧ୍ୟାତ୍ମିକ ପଥରେ ଶିଶୁର ଉନ୍ନତି ଦେଶର ପ୍ରଗତି।
ସାର୍, ଯଦି ଦେଖିବା, ଆଜି ଅନେକ ବାପା ମା' ମାନେ ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଫିନିକ୍ସ ମୁଖ୍ୟତଃ କେଉଁ କେଉଁ ବିଭାଗକୁ ବେଶୀ ଗୁରୁତ୍ୱ ଦିଏ ସମାଜ ସେବା ପାଇଁ?
ଫିନିକ୍ସ ସେବା ଗୁରୁତ୍ୱ ଦିଏ ରକ୍ତଦାନ, ଜରୁରୀକାଳୀନ ରକ୍ତଦାନ, ରକ୍ତଦାନ ଶିବିର, ହେଲ୍ଥ ଆୱାରନେସ୍ ଆଉ ଆମର ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ଆମର ଏନଭାରମେଣ୍ଟ ଉପରେ ବୃକ୍ଷରୋପଣ କରିବା, ପ୍ରଦୂଷଣ ମୁକ୍ତ କରିବା, ଏହା ଉପରେ କାମ କରେ।
ଆଜି ସାର୍ କିଏ କିଏ ଗେଷ୍ଟ ଆସିଥିଲେ ଏବଂ କାହାଙ୍କ କରକମଳରେ ଆଜି ଅନୁଷ୍ଠାନ ଆଗେଇଗଲା?
ଆଜି ଆମର ମୁଖ୍ୟ ଅତିଥି ଥିଲେ ଡକ୍ଟର ଅରୁଣ କୁମାର ରଥ ଆଉ ମୁଖ୍ୟ ବକ୍ତା ଥିଲେ ଭୁଲିଗଲି ତାଙ୍କ ନାଁଟା।
ଗୋଟେ ମିନିଟ୍। ନା କ'ଣ?
ତନ୍ଭି।
କେଉଁଠୁ ଆସିଛ? କେଉଁଠୁ ଆସିଛ?
ଭୁବନେଶ୍ୱରରେ।
କେଉଁ କ୍ଲାସ୍ରେ ପଢ଼ୁଛ?
ଷ୍ଟାଣ୍ଡାର୍ଡ଼ 1।
ଆଜି ତୁମକୁ ଏଇଠି ସମ୍ମାନିତ କରାହେଲା, କେଉଁଥିରେ ସମ୍ମାନିତ କରାହେଲା?
ମୁଁ ଷ୍ଟୋରି ଆଉ ରାଇମ୍ସରେ ଭାଗ ନେଇଥିଲି। ଆଜି ମୁଁ ବହୁତ ଖୁସି ପ୍ରାଇଜ୍ ପାଇଲି ବୋଲି। Thank you.
ତମେ ଇଏ ଆଗରୁ ଆଗେ ଷ୍ଟୋରି ଆଗରୁ କହିଥିଲ କେଉଁ ଜାଗାରେ ନା ଏଇଠି ଫାଷ୍ଟ?
ହଁ।
କେଉଁ ଜାଗାରେ କହିଥିଲ? କେଉଁ କେଉଁ ଷ୍ଟୋରି ତମେ ଜାଣିଛ କହିଲ?
ସବୁ ଷ୍ଟୋରି ଜାଣିଛି, ଇଂଲିଶ, ହିନ୍ଦୀ।
ଗୋଟେ ଷ୍ଟୋରି କହିଲ, କେଉଁ ଷ୍ଟୋରି ଜାଣିଛ ତମେ?
Once there was a tiny sparrow named Chikki. She lived in a big forest. The eagles and peacocks always show off their beauty and strength. One day, the king of the forest announced, "Whoever brings water during this hot summer will be the forest hero." The strong animals laughed, "Ha ha ha! Chikki, you are too small. How can you help?"
But Chikki did not give up. She flew to a pond, picked a few drops of water in her beak and dropped them on a dry tree. Again and again.
ଆଚ୍ଛା, ଏ ତ ଏସବୁ ତୁମକୁ ଶିଖେଇଛି କିଏ?
ଲକ୍ଷ୍ମୀ ଶତପଥୀ। ମୁଁ ସନସାଇନ୍ ହସ୍ପିଟାଲର ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଭାବରେ କାମ କରୁଛି। ତ ମୁଁ ଏଠି ଫିନିକ୍ସ ସେବା ସଦନକୁ ଆସିଛି, ସନସାଇନ୍ ତରଫରୁ ଆୱାର୍ଡ଼ ଗ୍ରହଣ କଲି।
ଯଦି ଦେଖାଯିବ, ଫିନିକ୍ସ ଅନେକ ପ୍ରକାର ଲୋକମାନଙ୍କୁ ସାହାଯ୍ୟ କରୁଛି ଏବଂ ସେମାନଙ୍କୁ କେମିତି, ଯେଉଁମାନେ ସାହାଯ୍ୟ ପାଇପାରୁନାହାନ୍ତି ତାଙ୍କୁ କେମିତି ସାହାଯ୍ୟ କରାଯିବ ସେ ଦିଗରେ ଆଗେଇ ଆସୁଛନ୍ତି। ଆପଣ ଗୋଟିଏ ହସ୍ପିଟାଲର ନର୍ସ, ବର୍ତ୍ତମାନ ଇନଚାର୍ଜରେ ଅଛନ୍ତି। ଆପଣଙ୍କୁ କେତେ ଭଲ ଲାଗେ ଯେତେବେଳେ ଲୋକମାନଙ୍କୁ ସାହାଯ୍ୟ କରନ୍ତି
ଫିନିକ୍ସ ସେବା ତରଫରୁ ଆମର ସନସାଇନ୍ ହସ୍ପିଟାଲର ଗୋଟେ ବ୍ଲଡ଼ କ୍ୟାମ୍ପ ହେଉଛି। ସନସାଇନ୍ ହସ୍ପିଟାଲର କର୍ମଚାରୀମାନେ ସେଥିରେ ଭାଗ ନେଉଛନ୍ତି। ପ୍ଲସ୍ ଯେତିକି ଆମର ସୋସିଆଲ ଫିନିକ୍ସ ସେବା ତରଫରୁ ସନସାଇନ୍ ହସ୍ପିଟାଲକୁ ପେସେଣ୍ଟ ଯାଉଛନ୍ତି, ତ ତା'ର ଆମେ ସେବା ଯୋଗାଇ ଦେଉଛୁ ବହୁତ ବହୁତ ମାତ୍ରାରେ। ଆମେ ତାଙ୍କୁ ଫିନିକ୍ସ ସେବାର ଯେତିକି ଅଛନ୍ତି ମଲ୍ଲିକ ବାବୁ ଆଉ ଯିଏ ସମ୍ପାଦକ ଅଛନ୍ତି, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ ଏମିତି ଗୋଟେ ସେବା ଆଣିଛନ୍ତି ଶିଶୁଙ୍କ ପାଇଁ। ଆଉ ହେଉଛି ଆମର ଯେତିକି ସୋସିଆଲ ଯେଉଁମାନେ ପାଇପାରୁନାହାନ୍ତି, ସେବା ପାଇପାରୁନାହାନ୍ତି, ସେମାନେ ସେବା ଯୋଗାଇ ଦେଉଛନ୍ତି। ଯେଉଁମାନେ ବ୍ଲଡ଼ ପାଉନାହାନ୍ତି, ତାଙ୍କୁ ବ୍ଲଡ଼ ଯୋଗାଇ ଦେଉଛନ୍ତି। ତ ମୁଁ ସେଥିପାଇଁ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ମୃଗାକ୍ଷୀ ଅଖମାର ଆଉ ମୁଁ 13 ଇୟର୍ସର ଆଉ ମୁଁ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର।
କ'ଣ କହିବ, କେତେ ଖୁସି ଅଛ? ଆଜି ଗୋଟେ ଆପଣଙ୍କୁ ଏତେ ବଡ଼ ଗୋଟେ ଦିନ, ଆଜି ସମ୍ମାନିତ କରାଗଲା, କେତେ ଖୁସି ଅଛ?
ଆଜି ତ ମୁଁ ବହୁତ ଖୁସି ଅଛି, କାହିଁକିନା ଆଟ୍ ସମ୍ ପଏଣ୍ଟ ବହୁତ ଖୁସି ଲାଗୁଛି କି ସ୍ପିଚ୍ କମ୍ପିଟିସନରେ I got first prize, ଯେଉଁଟାକି ଆଣ୍ଡ ମୁଁ ଷ୍ଟେଟ୍ ଲେଭେଲ୍ କମ୍ପିଟିସନରେ ଏଇଟା ଜିତୁଛି, ଯେଉଁଟାକି ବହୁତ ପ୍ରାଉଡ଼୍ ଫିଲ୍ କରାଉଛି। ଆଉ ଆଟ୍ ସମ୍ ପଏଣ୍ଟ ମୁଁ ମୋ ମାମା ବାପାକୁ ବି ପ୍ରାଉଡ଼୍ କରେଇଛି, ସେଇଟା ବି ବହୁତ ଖୁସି। ୟା ପଛରେ ହାତ ହେଉଛି ମୋ ମାମା ବାପାଙ୍କର, ଯେଉଁଟାକି ମୋତେ ଭାରି ଖୁସି କରିଦେଇଛି।
ଅନେକ ସମୟରେ ଦେଖାଯାଏ ପିଲାମାନେ ପାଠ ପଢ଼ନ୍ତି ସହିତ କିନ୍ତୁ ଷ୍ଟେଜରେ କହିପାରନ୍ତି ନାହିଁ, ଭାଷଣ କହିପାରନ୍ତିନି। ଏ ଯେଉଁ ଆଜି ସ୍ପିଚ୍ରେ ଇଏ କଲ, ଇଏ ଆଗରୁ କେତେ କଷ୍ଟ ରହିଛି ଆପଣଙ୍କ ବାପା ମାଆଙ୍କର ଯେ ତୁମକୁ ଏଇ ଜାଗାରେ ଆସି ପହଞ୍ଚିବା ପାଇଁ?
କହିବାକୁ ଗଲେ କି ସବୁ ପିଲା ଯେଉଁମାନେ ଯେତିକି ପାଠ ପଢ଼ନ୍ତି, ସେମାନେ ସେତିକି ଆଚିଭ୍ କରିପାରନ୍ତିନି, କିନ୍ତୁ ବହୁତ ସାରା ପିଲା ଥାଆନ୍ତି ଯେଉଁମାନେ ପାଠରେ କମଜୋର ଥାଇକି ବି ସେମାନେ ତାଙ୍କ ମା ବାପାଙ୍କ ନାମ ରୋଶନ କରନ୍ତି। ତ ସେ କଥାରେ ୟା ପଛରେ ହେଉଛି ପିଲାମାନଙ୍କର କେତେ ଟ୍ୟାଲେଣ୍ଟ ଅଛି। ଆମେ ଯଦି ମାର୍କସ୍ ପଛରେ ଯିବା, ତାହେଲେ ପିଲାମାନେ କ'ଣଟା ହିଁ କରିପାରିବେ? ତା ହିସାବରେ ଆମେ ନିଜ ଛୁଆମାନଙ୍କ ଟ୍ୟାଲେଣ୍ଟଟାକୁ ଦେଖିବାର ଅଛି। ଆଉ ୟା ଭିତରେ ମୋ ମାମା ବାପାଙ୍କ ପାଇଁ ବହୁତ କଷ୍ଟ ହେଇଛି ମୋତେ ଏଇ ଯାଏ ପହଞ୍ଚିବାକୁ, ଆଉ ମୁଁ ସେଥିପାଇଁ ବହୁତ ଗ୍ରେଟଫୁଲ୍ କି ମୋତେ ଏମିତିଆ ମାମା ବାପା ପାଇଛି ମୁଁ। Thank you so much, Mama papa, for letting me do this.
Thank you.
ମୋର ପରିଚୟ ମୁଁ
ତୋ ନାଁ କ'ଣ?
ମୋ ନାଁ ଜିଜ୍ଞାଂଶୁ ଜିତେଶ ଜେନା।
କେଉଁ କ୍ଲାସ୍ରେ ପଢ଼ୁଛ, କେଉଁ ସ୍କୁଲରେ?
Standard 1, BJM school.
ବର୍ତ୍ତମାନ ଆଜି ଯେଉଁ ଆୱାର୍ଡ଼ ପାଇଲ, କ'ଣ ପାଇଁ ଆୱାର୍ଡ଼ ପାଇଲ?
ମୁଁ ଡ୍ରଇଂରେ ଆୱାର୍ଡ଼ ପାଇଛି, ସେକେଣ୍ଡ ହେଇଛି। ବହୁତ ମୋତେ ଖୁସି ଲାଗୁଛି ଆଉ
ଇଏ ଆଗରୁ କେବେ ଡ୍ରଇଂ ଶିଖିଥିଲ ନା ଡାଇରେକ୍ଟ ଆସିକି ଏଠି କଲ?
ନାଇଁ, ଆଗରୁ ଡ୍ରଇଂ ଶିଖିଥିଲି।
କିଏ ଶିଖାଉଥିଲେ ତମକୁ?
ତାଙ୍କ ନାଁ ହେମନ୍ତ ସାର୍ ଥିଲେ।
ହେମନ୍ତ ସାର୍। ସେ ଏବେ ଶିଖାଉଛନ୍ତି ନା ଛାଡ଼ିଗଲେଣି?
ନାଇଁ।
ଏବେ ଶିଖାଉଛନ୍ତି।
ଆଜ୍ଞା।
ତାହେଲେ ସାର୍ଙ୍କ ନାଁ ପଚାରିଲା ବେଳକୁ ଏତେ ଭାବିଲ ଯେ?
ନାଇଁ, ସେମିତି କିଛି ନାହିଁ।
ସେମିତି କିଛି ନାହିଁ। ଆଉ କେତେ ଖୁସି ଅଛ ଏ ଡ୍ରଇଂରେ ଆଜି ଯେଉଁ ସାର୍ଟିଫିକେଟ୍ ପାଇଲ, ଏ ସାର୍ଟିଫିକେଟ୍ ସର୍ବପ୍ରଥମେ କାହାକୁ ଦେବ? ବାପାଙ୍କୁ ଦେବ ନା ମାମାକୁ ଦେବ ନା ତୁମ ଆର୍ଟ ଟିଚରଙ୍କୁ ଦେବ?
ମୁଁ ସର୍ବପ୍ରଥମେ ମୋ ମାମାକୁ ଦେବି।
ମାମାକୁ ଦେବ? କାହିଁ, ବାପାକୁ କାହିଁକି ଦେବନି?
କାହିଁକିନା ସିଏ ହିଁ ମୋତେ ସବୁ ଶିଖେଇଛନ୍ତି, ଆର୍ଟ କ୍ଲାସ୍ ଛାଡ଼ିଛନ୍ତି, କମ୍ପିଟିସନରେ ଭାଗ ମାନେ କରାଉଛନ୍ତି। ସେଥିପାଇଁ ମୁଁ ତାଙ୍କ ପ୍ରଥମେ ଦେବି।
ବାପା କିଛି ଧ୍ୟାନ ଦେଉନାହାନ୍ତି?
ବାପା ସମସ୍ତେ କରୁଛନ୍ତି ସବୁ।
ସବୁଠାରୁ ଅଧିକ ଭଲ କିଏ ପାଆନ୍ତି?
ଦୁଇ ଜଣ।
ଦୁଇ ଜଣ? ମାପ ତୋଳ କରିକି କହୁଛ ତାହେଲେ?
ଜମା ନାହିଁ।
ଜମା ନାହିଁ। ଆଚ୍ଛା, ଆଜି ଯଦି ମୋତେ କହିଲ, ତୁମକୁ ଚକୋଲେଟ୍ କିଏ ଅଧିକ ଆଣି ଦିଅନ୍ତି?
ଦୁଇ ଜଣ।
ଦୁଇ ଜଣ ଚକୋଲେଟ୍ ତାହେଲେ ଖାଉଛ? ଆଚ୍ଛା, ହଉ, ଠିକ୍ ଅଛି।